ହରି ଓମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟ ଚ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାମ୍। ଅତୁଳିତବଲଧାମं ହେମଶୈଲାଭଦେହं ଧନୁଜବନକୃଶାनुं ज्ञानिनामाग्रगण्यं सकलगुणनिधानं वानराणामधीशं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ପୁନଃ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ତ ବନ୍ଧୁ, ଆଜି ହେଉଛି ପବିତ୍ର ମହାବିଷ୍ଣୁ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି ବୋଲିକା ମଧ୍ୟ ସମସ୍ତେ ଜାଣନ୍ତି। ଏବଂ ଏହି ସଂକ୍ରାନ୍ତି ଦିନ ମହାବୀର ବଡ଼ଦେଉଳରୁ ହନୁମାନ ବାହାରିକି ନଗର ପରିକ୍ରମା କରିଥାନ୍ତି। ଜଷ୍ଟ କିଛି ସମୟ ପୂର୍ବରୁ ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଥିଲେ। ମହାପ୍ରଭୁ ମହାବୀରଙ୍କର ପରିକ୍ରମାକୁ ଆମ୍ଭେମାନେ ଦର୍ଶନ କରୁଥିଲେ। ଆଜି ଦକ୍ଷିଣ ଦ୍ୱାର ମହାବୀରଙ୍କର ନାଗାବେଶ ମଧ୍ୟ, ମହାବୀର ସେଇଠି ନାଗାବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ତ ଆଜି ଆମେ ଚର୍ଚ୍ଚା କରିବା ଏଇ ମହାବିଷ୍ଣୁ ସଂକ୍ରାନ୍ତି ସମ୍ପର୍କରେ। ମହାବିଷ୍ଣୁ ସଂକ୍ରାନ୍ତି ଉତ୍କଳରେ ପାଳିତ ସୌରବର୍ଷ ପ୍ରଥମ ଦିବସ ମହାବିଷ୍ଣୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ଶ୍ରୀ ହନୁମାନ ଦେବଙ୍କର ଜନ୍ମୋତ୍ସବ ପାଳିତ ହୋଇଥାଏ ଏବଂ ରାଶିଚକ୍ରର ପ୍ରଥମ ରାଶିର ପ୍ରଥମ ଅଂଶରେ ଉଦିତ ସୂର୍ଯ୍ୟଙ୍କୁ ସଦ୍ୟଜାତ ହନୁମାନ ଗ୍ରାସ କରିଥିଲେ। ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି, ସମସ୍ତେ ସେ ଜିନିଷ ଜାଣିଛନ୍ତି ଯେ ବାଲ ସମୟ ରବି ଭକ୍ଷି ଲିଓ ତବ तीनों ଲୋକ भयो अंधियारो, त्राही सो त्रास भयो जग को, यह संकट काहू सो जातन टारो। देवन आनी करी विनती तव, छाड़ी दियो रवि कष्ट निवारो। को नहीं जानत है जग में कपि संकट मोचन नाम तिहारो। को नहीं जानत है जग में कपि संकट मोचन नाम तिहारो। ଅତ୍ୟନ୍ତ ସୁନ୍ଦର ଭାବରେ ଆପଣଙ୍କର ସମସ୍ତଙ୍କର ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଶ୍ରୀ ପତିତପାବନଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାବିଷ୍ଣୁ ସଂକ୍ରାନ୍ତି ସମ୍ପର୍କରେ କିଛି ତଥ୍ୟକୁ ଆମ୍ଭେମାନେ ଗ୍ରହଣ କରୁଛେ। ତ ବନ୍ଧୁ, କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ଆପଣଙ୍କ ନାଁ କ'ଣ ନା ସଙ୍କଟ ମୋଚନ। ବାଲ ସମୟ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟୋ ଅନ୍ଧିଆରୋ। ହନୁମାନ ବାଳ ସମୟରେ କ'ଣ କରିଥିଲେ? ପିଲାଟି ବୟସରେ ସୂର୍ଯ୍ୟଙ୍କୁ ଗ୍ରାସ କରିଥିଲେ। ରବି ଭକ୍ଷି ଲିଓ ତବ ତିନହୁ ଲୋକ ଭୟୋ ଅନ୍ଧିଆରୋ। ତିନି ଲୋକ ସେହି ସମୟରେ ଅନ୍ଧକାରମୟ ହୋଇଯାଇଥିଲା। ତ ତେଣୁ ଏହି ଦିବସରେ ଶ୍ରୀମନ୍ଦିରରେ ହନୁମାନଙ୍କର ଜନ୍ମନୀତି ମଧ୍ୟ ପାଳନ ହୁଏ ଏବଂ ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ଏହି ଦିନ ସକାଳ ଧୂପ ସରିବା ପରେ ଦକ୍ଷିଣୀ ଘରେ ବିରାଜିତ ହନୁମାନ କରୁଥିବା ଶ୍ରୀ ହନୁମାନ ଆଜ୍ଞାମାଳ ପାଇ, ଯେତିକିବେଳେ ମହାପ୍ରଭୁ ଶ୍ରୀ ହନୁମାନ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥାନ୍ତି ଏବଂ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ପୂଜାପଣ୍ଡା ମହାପ୍ରଭୁଙ୍କୁ ଶ୍ରୀ ଅଙ୍ଗରୁ, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରୁ ଆଣିଥିବା ଆଜ୍ଞାମାଳଟି ଶ୍ରୀମନ୍ଦିରସ୍ଥ ଚାରିଦ୍ୱାର ମହାବୀର ଓ ବାରଭାଇ ହନୁମାନଙ୍କୁ ଏ ଆଜ୍ଞାମାଳଟି ପ୍ରଦାନ କରିବା ପରେ ବିମାନ ବଡ଼ୁ ସେବକଗଣ ବିମାନକୁ ସ୍କନ୍ଧରେ ବହନ କରି ଶ୍ରୀ ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ଜଗନ୍ନାଥ ବଲ୍ଲଭ ମଠକୁ ପ୍ରତ୍ୟେକ ସମୟରେ ମହାପ୍ରଭୁ ଯାଉଛନ୍ତି, କେତେବେଳେ ରାମକୃଷ୍ଣ ଯାଉଛନ୍ତି, କେତେବେଳେ ଆଉ କିଏ ଯାଉଛନ୍ତି। ଆମେ ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ସେ ଦୃଶ୍ୟକୁ ପ୍ରତ୍ୟେକ ସମୟରେ ଆମ୍ଭେମାନେ ଦର୍ଶନ କରିଥାଉ। ତ ବନ୍ଧୁ, ସେଇଭଳି ଭାବରେ ଆଜି ଜଗନ୍ନାଥ ବଲ୍ଲଭ ମଠକୁ କିଏ ବିଜେ କରିଛନ୍ତି ନା ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ପାଇ ସେଇ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଛନ୍ତି ଏବଂ ପୂଜା ପଣ୍ଡାଙ୍କଠୁ ଆଜ୍ଞାମାଳକୁ ଜଗନ୍ନାଥ ବଲ୍ଲଭ ମଠସ୍ଥ ମହାବୀରଙ୍କୁ ପ୍ରଦାନ କରିବା ପରେ ପଟୁଆର ସହ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇଥାନ୍ତି ଓ ସେଠାରୁ ଫେରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଭୋଗ ଓ ବନ୍ଦାପନା ପରେ ଚଳିତ ଯେଉଁ ଚଳନ୍ତି ପ୍ରତିମା ଶ୍ରୀ ହନୁମାନ ବାହୁଡ଼ା ବିଜେ କରି ଦକ୍ଷିଣ ଘର ସିଂହଦ୍ୱାରରେ ଅଧିଷ୍ଠିତ ହୋଇଥାନ୍ତି ଏବଂ ଉକ୍ତ ଦିନ ଶ୍ରୀମନ୍ଦିରରୁ ଶ୍ରୀ ହନୁମାନ ଆଜ୍ଞାମାଳ ପାଇ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯିବା ପରେ ଭୋଗ ମଣ୍ଡପ ମଇଲମ ମହାସ୍ନାନ ଚନ୍ଦନ ସର୍ବାଙ୍ଗ ନୀତି ହୋଇ ଯେଉଁ ଦୁଇ ପ୍ରହର ଧୂପ ଟେରା ପଡ଼ିଥାଏ। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ କ'ଣ ନା ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭକ୍ତମାନେ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରବିଷ୍ଟ ହେଉଛନ୍ତି, ନିଜର ଯୋଡ଼ାକ ଯାକ ହାତକୁ ଉପରକୁ ଉଠେଇ ଦେଉଛନ୍ତି। ପ୍ରତ୍ୟେକ ଜାଗାରେ ଆମ୍ଭେମାନେ ଦର୍ଶନ କରିଛେ, ଯେକୌଣସି ମଧ୍ୟ ମନ୍ଦିର ହେଉ, ଦେଉଳ ହେଉ କି ଚାରି ଧାମରେ ମଧ୍ୟ ପରମ୍ପରା ରହିଛି କ'ଣ ନା ଯେତିକିବେଳେ ଭକ୍ତ ଯାଇଥାନ୍ତି ଦେଉଳ ଦ୍ୱାରେ ଉପସ୍ଥିତ ହୋଇଥାନ୍ତି, ମନ୍ଦିର ସାମ୍ନାକୁ ଯେତିକିବେଳେ ଭକ୍ତ ଯାଇକି ପହଞ୍ଚିଥାନ୍ତି, ସେ ଜାଗାରେ ଭକ୍ତ କ'ଣ କରିଥାନ୍ତି ନା ନିଜର ଯୋଡ଼ାକ ଯାକ କରପତ୍ରକୁ ଯୋଡ଼ି ଦିଅନ୍ତି, କରପତ୍ରକୁ ଯୋଡ଼ି ଦିଅନ୍ତି। କେଉଁ ଜାଗାରେ ନତମସ୍ତକ ହୁଅନ୍ତି, କେଉଁ ଜାଗାରେ ଦଣ୍ଡବତ ପ୍ରଣାମ କରନ୍ତି, କେଉଁ ଜାଗାରେ ପଞ୍ଚାଙ୍ଗ ପ୍ରଣାମ କରନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାରର ପ୍ରଣାମ ରହିଛି ଯାହାକୁ ଭକ୍ତ ମହାପ୍ରଭୁଙ୍କ ସମ୍ମୁଖରେ କରିଥାନ୍ତି, ପ୍ରଣାମ କରିଥାନ୍ତି। କିନ୍ତୁ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଇ ଜଗନ୍ନାଥ ପୁରୀକୁ ଯେତିକିବେଳେ ଗୋଟେ ଭକ୍ତ ଆସିକି ପହଞ୍ଚି ଯାଉଛି, ଏଇଠି ସିଏ କ'ଣ କରେ ନା ତାର ଯୋଡ଼ାକ ଯାକ ହାତକୁ ଟେକି ଦିଏ, ଉଭୟ ହସ୍ତକୁ ଉପରକୁ ଉଠେଇ ଦେଇକି ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରେ ଯେ ନା ମଣିମା, ମୋର ଆଉ କିଛି ନାହିଁ। ଏବଂ ଭକ୍ତ ନିଜେ ନିଜକୁ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଚରଣରେ, ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅର୍ପଣ କରିଦେଇଥାନ୍ତି, ସମର୍ପଣ କରିଦେଇଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେଉଳ ଭିତରକୁ ପ୍ରବିଷ୍ଟ ହୋଇଥାନ୍ତି। ସେ ଦୃଶ୍ୟକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ଅତ୍ୟନ୍ତ ସୁନ୍ଦର ଭାବରେ ଭକ୍ତ ପ୍ରବିଷ୍ଟ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ସମ୍ମୁଖରେ ଗୋଟିଏ ଅଖଣ୍ଡ ଦୀପ ମଧ୍ୟ ପ୍ରଜ୍ୱଳିତ ହେଇଛି। ତ ବନ୍ଧୁ, ଟେରା ପଡ଼ିଥାଏ ଏବଂ ଜନୈକ ପୂଜା ପଣ୍ଡା ଯେତିକି ବେଳେ ଦ୍ୱିପହର ଧୂପ ଟେରା ପଡ଼ିଥାଏ, ସେହି ସମୟରେ ଜଣେ ପୂଜା ପଣ୍ଡା କ'ଣ କରିଥାନ୍ତି ନା ଏହି ସମୟରେ ଚାରି ଦିଗରେ ଦିଗବଳି ଯେଉଁ ଦେବା, ଦିଗବଳି ଦେବା ପରେ ଭୋଗ ମଣୋହି ବଢ଼ିଥାଏ ଏବଂ ଏହାପରେ ଅନ୍ୟାନ୍ୟ ଯେଉଁ ନୀତିମାନ ରହିଛି, ଅନ୍ୟାନ୍ୟ ନୀତି ଗୁଡ଼ିକ ହେଇ ପୁଣି ପ୍ରତ୍ୟେକ ଦିନ ଭଳି ମହାପ୍ରଭୁ ପହୁଡ଼ିଥାନ୍ତି। ମହାପ୍ରଭୁ ପୁଣି ମହାପ୍ରଭୁଙ୍କର ପହୁଡ଼ ହୋଇଥାଏ। ତ ବନ୍ଧୁ, ମହାବିଷ୍ଣୁ ସଂକ୍ରାନ୍ତି ସମ୍ପର୍କରେ କିଛି ତଥ୍ୟକୁ ଆମ୍ଭେମାନେ ଗ୍ରହଣ କରୁଥିଲେ। ଏ ମହାବିଷ୍ଣୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ବନ୍ଧୁ କୌଣସି ଏମିତି ପର୍ବ ନାହିଁ ଯେଉଁ ପର୍ବ ଏଇ ବଡ଼ ଦେଉଳ ଭିତରେ, ଏଇ ଶ୍ରୀମନ୍ଦିର ଭିତରେ ପାଳିତ ହୁଏନି। ଏଇଠି ମହାପ୍ରଭୁ ଚାରି ଯୁଗର ଲୀଳା କରୁଛନ୍ତି। ଆପଣ ମହାପ୍ରଭୁଙ୍କୁ ରଘୁନାଥ ବେଶରେ ସୁସଜ୍ଜିତ ହୋଇଥିବାର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଯେକୌଣସି ବେଶ ଆପଣ ଦଶାବତାରରେ ସୁସଜ୍ଜିତ କରିଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁ ସେଇ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିବେ। ପ୍ରତ୍ୟେକ ବେଶକୁ ମହାପ୍ରଭୁ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଗୁଡ଼େ ବେଶ ରହିଛି, ଅନେକ ବେଶ ରହିଛି। ତ ସେଇ ବେଶରେ ମହାପ୍ରଭୁ ଆମର ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। କାହିଁକି ନା ଆପଣ ଅନ୍ୟ କୌଣସି ଜାଗାରେ ଅନ୍ୟ କୌଣସି ଦେବାଦେବୀଙ୍କୁ କେତେବେଳେ ମଧ୍ୟ ଜଗନ୍ନାଥ ବେଶରେ ଦର୍ଶନ କରିଛନ୍ତି, କିନ୍ତୁ ଆମର ମହାପ୍ରଭୁ କ'ଣ ନା ରଘୁନାଥ ବେଶକୁ ଧାରଣ କରନ୍ତି, ବାମନ ବେଶରେ ସୁସଜ୍ଜିତ ହେଉଛନ୍ତି, ନୃସିଂହ ବେଶରେ ସୁସଜ୍ଜିତ ହେଉଛନ୍ତି। ଏଇଭଳି ଭାବରେ ଅନେକ ବେଶରେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି। ତ ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ସଦୈବ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏବଂ ଏଇଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଏହି ଶ୍ରୀମନ୍ଦିର ସହିତ ଯୋଡ଼ି ହେଇକି ରହିବା ପାଇଁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ମହାପ୍ରଭୁଙ୍କ ଉପରେ ଅନେକ ତଥ୍ୟ ଗୁଡ଼ିକ ଗ୍ରହଣ କରିବା ପାଇଁ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମ୍ଭେମାନେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।